ରାସନ ଚାଉଳ ପାଇଁ ଆଉ ଡିଲର ପାଖକୁ ଯିବାକୁ ପଡ଼ିବନି। ସୁଇଚ୍ ଚିପିଲେ ମେସିନ୍ରୁ ବାହାରିବ ଚାଉଳ। ଆଉ ଖାଉଟିଙ୍କୁ ନାଲି ଆଖି ଦେଖେଇ ପାରିବେନି ଡିଲର। ବନ୍ଦ ହେବ ରାସନ ଚାଉଳ ବାଟମାରଣା। ପିଡିଏସ୍ ଦୁର୍ନୀତି ରୋକିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଆରମ୍ଭ ହେଲା ଚାଉଳ ଏଟିଏମ୍। ଦେଶରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି ଷ୍ଟାଣ୍ଡ୍ ଏଲନ୍ ଚାଉଳ ଏଟିଏମ୍। ଭୁବନେଶ୍ୱର ଚାଉଳ ଗୋଦାମଠାରେ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନଜର ପକାନ୍ତୁ ଜଣେ ହିତାଧିକାରୀ କେମିତି ଉଠାଇବେ ଚାଉଳ। ପ୍ରଥମେ ମେସିନ୍ରେ ନିଜ ରାସନ କାର୍ଡ ନମ୍ବର ଦେବାକୁ ପଡ଼ିବ। ତାପରେ ହିତାଧିକାରୀଙ୍କ ସଂଖ୍ୟା ଏବଂ କେତେ ଚାଉଳ ଦେଖାଇବ। ଆଇଡେଣ୍ଟିଫିକେସନ ପାଇଁ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ଦେବା ପରେ ବସ୍ତାକୁ ପଳେଇ ଆସିବ ହିତାଧିକାରୀଙ୍କ କୋଟାର ଚାଉଳ। ଏମିତିକି ଯଦି ଜଣଙ୍କର 2ରୁ 3 ମାସର ବକେୟା ରହିଛି, ବକେୟା ଚାଉଳ ବି ଉଠାଇ ପାରିବେ କିମ୍ବା ଯେତିକି ମାସର ଦରକାର ସେତିକି ଉଠାଇ ପାରିବେ। ଯେକୌଣସି ଜିଲ୍ଲା ବା ସ୍ଥାନର ହିତାଧିକାରୀ ହୋଇଥିଲେ ମଧ୍ୟ ଏ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଏ ବ୍ୟବସ୍ଥାରେ ଡିଲରଙ୍କ କୌଣସି ଆବଶ୍ୟକତା ପଡ଼ିବନି। ଆଜି ଭୁବନେଶ୍ୱରରେ ଗୋଟିଏ ଅର୍ଣ୍ଣପୂର୍ତ୍ତି ଶସ୍ୟ ଏଟିଏମ୍ ଆରମ୍ଭ ହୋଇଥିବା ବେଳେ ଆଗକୁ ପ୍ରତି ଜିଲ୍ଲା ପରେ ପ୍ରତି ବ୍ଲକରେ ଏ ଏଟିଏମ୍ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କେହି ବି ଆଉ କନଜ୍ୟୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ।
ଏଇଟା ତ ବହୁତ ସୁବିଧା କରିବ ହିତାଧିକାରୀମାନଙ୍କୁ, କାହିଁକିନା ଏଥିରେ ଆମେ ଆମ ହିସାବରେ ଆସିକି ନିଜେ ଦେଖିକି ନେଉଛେ, ଲାଇନ୍ ଦେବାକୁ ପଡ଼ୁନି। ଆସିବେ ନିଜ ଇଚ୍ଛାରେ, ଟାଇମ୍ ଦେଖିକି, ଆପଣଙ୍କ ସୁବିଧା ଦେଖି ଆସିବେ। ଡିଲରମାନେ ସକାଳେ ଦେଉଥିଲେ, କେବଳ ସନ୍ଧ୍ୟାବେଳେ ଦେଉଥିଲେ, ଘଣ୍ଟାଏ 2 ଘଣ୍ଟା ପାଇଁ ଦେଉଥିଲେ, ଯେଉଁଥିରେ ବହୁତ ଭିଡ଼ ରହୁଥିଲା। ଏବେ ସେ ଭିଡ଼ଟା କମିଯିବ। ଆପଣ ଦିନମାନ ଭିତରେ 12 ଘଣ୍ଟା ଭିତରେ ଯେତେବେଳେ ଆସିବେ ଆପଣ ନେଇପାରିବେ ଏଠୁ।
ଗୋଟେ ପଟେ ବ୍ୟବସ୍ଥାରେ ସୁଧାର ପାଇଁ ବିଭାଗ ପଦକ୍ଷେପ ନେଇଥିବା ବେଳେ ଅନ୍ୟପଟେ ଥମିବାର ନାଁ ନେଉନି ପିଡିଏସ୍ ଦୁର୍ନୀତି। ଏ ଚିତ୍ର ବଲାଙ୍ଗୀର ବେଲପଡ଼ା ବ୍ଲକ ସମ୍ମୁଖର। 3 ମାସ ହେବ ପିଡିଏସ୍ ଚାଉଳ ମିଳୁନଥିବାରୁ ବ୍ଲକ ଘେରାଉ କରିଛନ୍ତି ରାସନ କାର୍ଡ ହିତାଧିକାରୀ। ସେମାନଙ୍କର ଅଭିଯୋଗ, ଡିଲର ଚାଉଳ ଉଠେଇଛି, ହେଲେ ହିତାଧିକାରୀଙ୍କୁ ଦିଆଯାଉନି। ବ୍ଲକର ସର୍ଗିପାଲି, ଥୁଡ଼ିବାହାଲ, ବାଗାଦୋର ଗାଁର ଅନେକ ହିତାଧିକାରୀଙ୍କ ନାଁରେ ଚାଉଳ ଲୁଟ୍ ହୋଇଛି। ବିଡିଓ କହିଛନ୍ତି, ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା ଆମର ରାସନ କାର୍ଡ଼ରେ 3 3 ମାସର ଇସ୍ୟୁ କରିଦେଇଛନ୍ ଆରୁ ଚାଉଳ ନି ଦେବାର ଆଜି ତକ। ସେଥିର୍ଲାଗି ଏଇଟା ଆସିଥିନୁ ବିଡ଼ିଓ ଆଜ୍ଞାକେ ଦାବି ପତ୍ର ଦେବାର୍ ଲାଗି। ସେମାନେ ଖେଇ ଦେବାର୍ ଲାଗି ଚାହୁଁଛନ୍ ଆଜ୍ଞା, 3 ମାସର ଚାଉଳ ଖେଇ ଦେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଆଜି ଦେମୁ, କାଲି ଦେମୁ, 15 ଦିନ ପରେ ଦେମୁ, ଅଗଷ୍ଟରେ ଦେମୁ ବୋଲି ବୋଲିକିରି ଘଲେ ଦଉଛନ୍। ଆର୍ 3 ମାସର ଚାଉଳ ନି ଦେବାର୍, ଗରିବ ଲୋକର ଚାଉଳକେ ମାଡ଼ି ବସିଛନ୍, ତାଙ୍କର ପେଟେ ଲାତ ମାରୁଛନ୍। ଆର୍ ସେ ଚାଉଳ ଖେଇ ଦେଇକିରି ଇ ପ୍ରଶାସନର ଯେନ୍ ବାବୁମାନେ ଅଛନ୍, ସେମାନେ ତାଙ୍କର ପେଟ ପୁରାବାର୍ ଲାଗି ଚାହୁଁଛନ୍।
ମେ ମାସ, ଜୁନ୍, ଜୁଲାଇ ଆମେ 3 ମାସର ଚାଉଳ ଇସ୍ୟୁ କରିଛେ, ବାକି ଚାଉଳ ଟିକେ ହେନି ପାଇବାର୍। ଆମେ ଭୋକେ ଶୋଷେ ମରିଛୁ ଆଜ୍ଞା। ତାପରେ ମୁଇଁ ହଉଛେ ମେ ବ୍ଲାଇଣ୍ଡ, ତାପରେ 35 କେଜି ଚାଉଳ ପାଇବାର କଥା, ହ୍ୟାଣ୍ଡିକ୍ୟାପ୍ ଲୋକ ମୁଇଁ ଚାଉଳ ନି ପାଇବାର୍।
କାଣା ଏକ୍ଜାକ୍ଟ କାରଣ ହେଇଛେ ସେଟା ଆମେ ଯାଇକରି ଆମର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କଲା ପରେ ଜାଣି ହେବା। ହଁ, ନିହାତି ଦୋଷୀ ଯିଏ ହେବେ ତାର ଏଗେନଷ୍ଟ ଆମେ ଯାହା ଆମର ପ୍ରୋଭିଜନ୍ ଅଛି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ରାଜ୍ୟରେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ରହିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9,97,000 ହିତାଧିକାରୀ ରହିଛନ୍ତି। ରାସନ ଯୋଜନାରେ ଚାଉଳ ବାଟମରଣା ହେଉ କି ଭୂତ ହିତାଧିକାରୀ ସ୍କାମ୍, ସବୁଥିରେ ବ୍ରେକ୍ ଲଗାଇ ପାରିବ ଚାଉଳ ଏଟିଏମ୍। ପାଟନାଗଡ଼ରୁ କରୁଣାକର ବୁଡେକ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।